ନାରୀମାନେ ସବୁବେଳେ ଶକ୍ତିର ସିମ୍ବଲିଜମ୍। ନାରୀମାନେ ଶକ୍ତି ବୋଲି ଆମେ ସମସ୍ତେ ବୁଝୁ, ଆଉ ସେଇ ଶକ୍ତିକୁ କେମିତି ସଶକ୍ତ ହେବ ତା ପାଇଁ ପୁରା ସୋସାଇଟି ରେସ୍ପନ୍ସିବଲ୍। କେମିତି ନାରୀମାନଙ୍କୁ ଗୋଡ଼ ନ ଟଣା ଯାଇକିରି କେମିତି ସେମାନଙ୍କୁ ଆହୁରି ସପୋର୍ଟ କରିଲେ ହିଁ ସଶକ୍ତ ହେଇପାରିବେ ଜଣେ ନାରୀ। ଆଉ ମୁଁ ତ ମୋ ଲାଇଫ୍ରେ, ଡେ ଟୁ ଡେ ଲାଇଫ୍ରେ ଆଉ ମୋ ଫ୍ୟାମିଲିରେ ବି ଯେଉଁମାନଙ୍କୁ ଦେଖେ, ସମସ୍ତେ ବହୁତ ସଶକ୍ତ। ସେଥିପାଇଁ ବୋଧେ ମୁଁ ବି ସଶକ୍ତ ହେଇପାରିଛି, କାରଣ ମୋର ପରିବାରରେ ମୋ ମା ସେତିକି ସଶକ୍ତ, ମୋତେ ସେତିକି ସପୋର୍ଟ କରିଛନ୍ତି, ଛୁଆବେଳୁ ଏପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛନ୍ତି। ସେଥିପାଇଁ ବୋଧହୁଏ ମୁଁ 11 ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ ଜଣେ ଆକ୍ଟର ହିସାବରେ ଏଷ୍ଟାବ୍ଲିଶଡ ଅଛି। ତା ପୂର୍ବରୁ ଚାଇଲ୍ଡ ଆର୍ଟିଷ୍ଟ ଥିଲି। ତା ସାଙ୍ଗରେ ମେଡ଼ିକାଲ ବି ପଢ଼ୁଛି, MBBS ପଢ଼ୁଛି, ଆଗକୁ ଜଣେ ଡକ୍ଟର ହେବାକୁ ଯାଉଛି। ତ ଗୋଟେ ନାରୀ ଚାହିଁଲେ ସବୁକିଛି କରିପାରିବ, ଯଦି ତା ସାଙ୍ଗରେ ଷ୍ଟ୍ରଙ୍ଗ ସପୋର୍ଟ ରହିବେ।
କ'ଣ ରହିବ ମେସେଜ ଆପଣଙ୍କର ନାରୀମାନଙ୍କୁ?
ମୋତେ ଲାଗୁଛି ନାରୀମାନଙ୍କୁ ମୋତେ କିଛି କହିବା ଦରକାର ନାହିଁ। ମୁଁ ଯେଉଁ ନାରୀମାନଙ୍କୁ ଦେଖିଛି, କେବେ ବି ନାରୀମାନେ ଙ୍କୁ କୌଣସି ମୋଟିଭେସନ୍ ଦରକାର ନାହିଁ। ସେମାନେ ଅଲରେଡ଼ି ବହୁତ ହି ମାନେ କେଉଁଥିରେ ପଛକୁ କେବେ ଅଟକି ନାହାନ୍ତି, ସବୁବେଳେ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କର ସେ ସାକ୍ରିଫାଇସ୍ ଅଛି, ସେଇ ଷ୍ଟ୍ରେନ୍ଥ ଅଛି ତାଙ୍କ ଭିତରେ, ଆଉ ସବୁକିଛି ମଲ୍ଟିଟାସ୍କ କରିପାରନ୍ତି ନାରୀମାନେ। ତ ନିହାତି ଭାବେ ଆମ ନାରୀ ସମସ୍ତେ ସଶକ୍ତ ଆଉ ଏମିତି ହିଁ ଆଗକୁ ବଢ଼।